ଭିତରେ ଯେତେବେଳେ ଗର୍ଭଧାରଣ କରେ ଜୀବଟିଏ, ଆମେମାନେ ସମସ୍ତେ ଗୋଟିଏ ବ୍ରହ୍ମାଣ୍ଡ, 76 ଭାଗ ଜଳ, ତା ଭିତରେ ସଂସାର ଜଳ ରୂପେଣ ମୀନ ରୂପେଣ ମାନବା। ସେଠି ମୀନ ପରି ପହଁରିଲା ଜୀବ, ନାଭି କମଳରୁ ପଦ୍ମ ବିକଶିତ ହେଲା। ଏ ସଂସାରର ସୃଷ୍ଟିର କ୍ରମ ଯେପରି, ଆମେ ଠିକ ସେହିପରି ସୃଷ୍ଟି ହେଇଛୁ କି ନାହିଁ କୁହନ୍ତୁ। ତାକୁ ବ୍ୟାଖ୍ୟା କରିବାକୁ ଆଉ ସମୟ ନାହିଁ। ଯେତେବେଳେ ମାର ଏବଂ ସନ୍ତାନର ନାଭି ଛେଦନ ହୁଏ, ସେତେବେଳେ ମାୟା, ତା ନାଁ ହେଉଛି ମାୟା ନାଡ଼। ଯେତେବେଳେ ବ୍ରହ୍ମା ସୃଷ୍ଟି ହେଲେ ମହାପ୍ରଭୁଙ୍କର ନାଭି କମଳରୁ, ସେ ଦେଖିଲେ, କହିଲେ, ଆରେ ମୁଁ କୋଉଠୁ ଆସିଲି ବାବା? ଚାରିଆଡ଼େ ଅନ୍ତରୀକ୍ଷ ମାର୍ଗକୁ ଆଣିଲେ, ତାହେଲେ ଚାରିଆଡ଼େ ଜଳାର୍ଣ୍ଣବ ଦେଖିଲେ। ମୁଁ ଏଇ ପଦ୍ମ ଫୁଲରେ ଗୋଟେ ନାଡ଼ ଦେଖିଲେ, କଳା କଳା ଦେଖୁ ଗୋଟେ ରାସ୍ତା ଅଛି, ପଶିଲେ ତା ଭିତରେ। ଭାଗବତର ପ୍ରଥମ ସ୍କନ୍ଧରେ ଅଛି। ତା ଭିତରେ ପଶି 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 କେତେ ଯୁଗ ପଳେଇଲା, ପାଇଲେନି, ଡହଳ ବିକଳ ହେଇ ପଳେଇ ଆସିଲେ। କହିଲେ, ଧ୍ୟାନ କର, ଯୋଗ କର। ଯୋଗ ଅର୍ଥ କଣ? ଏ ନିଶ୍ୱାସ ବାୟୁ। ଆଜିକାଲି ଯୋଉ ଯୋଗ ବାହାରି, ସେଗୁଡ଼ା ଯୋଗ ନୁହେଁ, ସେଗୁଡ଼ାକ ଯୋଗର ପଦବାଚ୍ୟ ନୁହେଁ। ଆପଣ ଖାଲି ଯୋଗ ଯୋଗ ବୋଲି ବାୟା ହେଲେ କଣ ହବ? ଆପଣ ବାୟା ହେଲେ ବୋଲି କଣ ସମସ୍ତେ ବାୟା ହେଇଯିବେ ନା ଆପଣଙ୍କ କଥାରେ ସମସ୍ତେ ପଳେଇବେ? ଜନ୍ମ ହେଇଛୁ ମାନେ ମରିବୁ ବାପା, ତତେ କେହି ପୃଥିବୀରେ ରଖେଇ ପାରିବେନି, ତୁ ମରିଯିବୁ, ତୁ ମରିବୁ ସାରା। ଆଜିକାଲି ଯୋଉ ଯୋଗ, ସେ ଯୋଗ ହଉଛି ଜୀବାତ୍ମାର ପରମାତ୍ମାର ଯେତେବେଳେ ମିଳନ ଘଟେ, ତାହାକୁ ଯୋଗ କୁହାଯାଏ। ସେଇଠି ଜୀବ ମନୁଷ୍ୟ ଆନନ୍ଦିତ ହେଇଯାଏ, ସନ୍ତୋଷ ହେଇଯାଏ, ପ୍ରେମ ହେଇଯାଏ। ମନୁଷ୍ୟକୁ ଭଗବାନ ଆଜି ସବୁ ଦେଇ ଏତେ ବଡ଼ ମହାତ୍ମାଙ୍କ ପାଖରେ ରଖିକି ଛାତିରେ ହାତ ଦେଇ କହିପାରିବ, ଆଜ୍ଞା ମୁଁ ବିଶ୍ୱର ସମସ୍ତଙ୍କଠୁ ଆନନ୍ଦର ଲୋକ? ଆନନ୍ଦ ପାଇବା ପାଇଁ ଆମେ ପ୍ରତି ମୁହୂର୍ତ୍ତଟି ବିନିଯୋଗ କରୁଛେ। ଆନନ୍ଦ ଏବଂ ଦୁଃଖ, ଦୁଃଖ ଏବଂ ସୁଖ, ଯୋଡ଼େତେ ଜିନିଷ ଆମ ପାଖରେ ଅଛି। ଆମେ ସୁଖ ପାଇବା ପାଇଁ ପ୍ରତି ମୁହୂର୍ତ୍ତରେ ଆମେ ପ୍ରଚେଷ୍ଟା କରୁଛେ, ପ୍ରତି ମୁହୂର୍ତ୍ତ। ଦୁଃଖ ପାଇବା ପାଇଁ ତ ଆମେ କେବେ ପ୍ରଚେଷ୍ଟା କରୁନେ, କରୁଛେ? ଆମେ ସୁଖ ପାଇଁ ପ୍ରଚେଷ୍ଟା କରୁଛେ, କିନ୍ତୁ ଦୁଃଖ ଅନୁଭବ ହଉଛି। ଗୋଟିଏ ଶ୍ୱେତାଶ୍ୱତର ଉପନିଷଦର ଗୋଟିଏ କାହାଣୀ ନାହିଁ? ଗୋଟିଏ ମା ଥିଲେ। ସେ ମା ଆପଣମାନେ ଜାଣିଥିବେ, ଆପଣମାନେ ଦିବ୍ୟ ସନ୍ଦେଶ ମାଧ୍ୟମରେ ଅନେକ ବେଦ ଉପନିଷଦର କାହାଣୀ ସାରା ଭାରତ ବର୍ଷର ଲୋକଙ୍କୁ ଦିଆଯାଉଛି। ସେ ମା ଯେତେବେଳେ କହିଲେ, ତାର ପୁଅଟିଏ ପଡ଼ୋଶୀ ଘର, କକେଇ ଘର, ତା ପଡ଼ିଶାର ଭାଇ ଘର, ସମସ୍ତଙ୍କର ଉନ୍ନତି ହେଲା। ଆର ବାପା ମରିଯାଇଛି, ଆରେ କଣ କରିବ ଇଏ? ଆମ ଗୋପାଳ ସାର୍ ଥାଆନ୍ତି ସତ୍ସଙ୍ଗରେ, ମନ୍ଦିରରେ ସବୁବେଳେ କହନ୍ତି, କିରେ କଣ, ଆପଣ ଚିହ୍ନିଥିବେ ଗୋପାଳ ତ୍ରିପାଠୀ, କିରେ କଣ ବାପା ଇଏ? ନା ବାପା, ନା ନା ନା, ଯା ଭଗବାନ ଶଙ୍କରଙ୍କ ପାଖକୁ ଯା, ଆଶୁତୋଷ ସିଏ ତ ଯାହା ମାଗିବୁ ତାହା ଦେବେ। ଗଲେ ସନ୍ତୋଷଙ୍କ ପାଖକୁ। ଭଗବାନ ଶଙ୍କର କହିଲେ, ଆରେ ବାପା, ଆଡ଼ିକି ଟିକେ ପିଲାଟି, ତୁ କୁଆଡ଼େ ଆଇଛୁ ରେ ବାପା? ହଉ ହଉ ହଉ, କଣ ଦରକାର? ନା ଆଗେ ତାର ମନୋଭାବ ଜାଣିଲେ, କହିଲେ, ତାର ଯାହା ଚାହିଁବୁ ତତେ ମିଳିବ, କିନ୍ତୁ ଦେଖ, ତୋ ପଡ଼ୋଶୀକି ତୁ ତ ଯାହା ପାଇଁ ଚାହିଁବୁ ମିଳିବ, ତୋ ପଡ଼ୋଶୀକି ତାକୁ ଡବଲ ମିଳିବ। ତୋର ଯିଏ ପଡ଼ୋଶୀ ତାକୁ ଡବଲ ମିଳିବ। ଇଏ କିଛି ବୁଝିପାରିଲାନି। ହଁ, ମୁଁ ତ ଯାହା ଚାହିଁଲେ ତାହା ମିଳିବ। ଘରକୁ ଆସିଲା, ମା ପଚାରିଲା, କିରେ ବାପା କଣ? ନା ଏମିତି ଏମିତି ଘଟଣା। ମାଲଟା ଛିଡ଼ିଗଲା ବୋଲି ଅନଉଛୁ କି? ନା। ତାପରେ କଣ କଣ ଏମିତି ଏମିତି ହେଇକିରି ମହାପ୍ରଭୁ ଯେତେବେଳେ ଆସିକି କହିଲେ, ମନ ଭିତରେ ଆସିଲା, କିରେ ଭଗବାନ ତୋତେ ଯେତିକି ଦେଲେ ଶାଗ ପଖାଳ ଆନନ୍ଦରେ ଖାଇକିରି ଥାଉ। ଯେତେବେଳେ ଦେଖିଲେ, କହିଲେ, କିରେ କଣ ଆଉ ରାତିରେ ନିଦ ହଉନି? କିରେ ବାପା, ନିଦ କଣ ହଉନି? ନା ଦେଖ ବାବା, ମୁଁ ଦି ମହଲା କଲା ସେ ଚାରି ମହଲା କଲା, ମୁଁ ଗୋଟେ ଗାଡ଼ି ଆଣିଲା ସେ ତିନିଟା ଯୋଡ଼େ ଗାଡ଼ି ଆଣିଲା, ମୁଁ ଗୋଟେ ମୁଦି ପିନ୍ଧିଲା ସେ ତିନିଟା, ମୁଁ ଆଉ ଶାନ୍ତିରେ ଶୋଇବୁ କୋଉଠୁ? ରେ ତତେ ତ ଚାରି ଖଣ୍ଡ ରୁଟି ଦରକାର, ତତେ ଚାରି ଖଣ୍ଡ ମିଳିଲା, ସିଏ ଛଅ ଖଣ୍ଡ ଖାଇଲା, ତୋ ମୁଣ୍ଡ କାହିଁକି ନା? ହଉ, ଇଏ ତ ମନୁଷ୍ୟ, ମନୁଷ୍ୟ ଏଟା ମନୁଷ୍ୟ ଭଗବାନଙ୍କର ଅଂଶ ବିଶେଷ। ଗୋଟିଏ ମନୁଷ୍ୟ ଆଜି ଭାରତବର୍ଷର ଅନେକ ଲୋକଙ୍କୁ, ଆଜି ଅନ୍ଧ ଆମ ପରି ଦିବ୍ୟା ଅନ୍ଧ ଲୋକଙ୍କୁ ସେ ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି। ଚିଦାନନ୍ଦ କରିନା ଜଣଙ୍କର ତ କରିଛନ୍ତି। ଜଣେ ଜଣେ ତ କହିପାରିବ ଆଜ୍ଞା ମୋର କରିଛନ୍ତି, ସେ 100 କୋଟି ନ କରନ୍ତୁ। ଜଣେ ମନୁଷ୍ୟ ଏ ନର ସଂସାରକୁ ସ୍ୱର୍ଗ କରିଦେବ, ଗୋଟିଏ ମନୁଷ୍ୟ ମଧ୍ୟ ସ୍ୱର୍ଗକୁ ନର୍କ କରିଦେବ। ଏ ସମସ୍ତଙ୍କ ପ୍ରାଣ ଗୋଟିଏ ଲୋକ ନେଇଯିବ ଏବଂ ଗୋଟିଏ ଲୋକ ଏ ସମସ୍ତଙ୍କ ପ୍ରାଣକୁ ଦିବ୍ୟ କରିଦେବ। ଆଜି କରିଛେ ବୋଲି ଆମେ ଏକାଠି ହେଇଛେ, ଆପଣ ଆମେ ଏକାଠି ବସିଛେ, ନହେଲେ ବସିନଥାନ୍ତା। ସେ ସୁଯୋଗ ଆମକୁ ମହାପ୍ରଭୁ ଦେଇନଥାନ୍ତେ। ଏସବୁ ଭଗବାନଙ୍କର ସୁଯୋଗ। ଜୀବନରେ ଅନେକ ସମୟ ମଧ୍ୟରୁ ଇଏ ଗୋଟିଏ ଗୋଟିଏ ଦିବ୍ୟ ମୁହୂର୍ତ୍ତ। ଏ ମୁହୂର୍ତ୍ତ ଆପଣଙ୍କ ପାଇଁ ଯେତିକି, ମୋ ପାଇଁ ସେତିକି, ବୃକ୍ଷ ପାଇଁ ସେତିକି। ଭାବୁଥିବେ ଏ ବୃକ୍ଷ ଶୁଣୁନଥିବ, ସବୁ ଶୁଣୁଥିବ।
ତା ଦେହରେ ଜୀବନ ଅଛି। ଭାଗବତର ପୁରା ଦଶମ ସ୍କନ୍ଧରେ ଆମେ ପଢୁଛେ ସବୁବେଳେ କୃଷ୍ଣଙ୍କ ଲୀଳା ପ୍ରଥମ ଇଏ ଅଧ୍ୟାୟ। ତେଣୁ ଭଗବାନଙ୍କର ସହିତ ଆମେ, ପ୍ରଭୁ ଆମକୁ ସବୁ ଦେଇ, ଜଗନ୍ନାଥ ମହାପ୍ରଭୁଙ୍କର ଆମେ କହୁଥିଲେ, ଏ ଯୋଉ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି 19 ବର୍ଷ ଶାସନ କରିବା ଆଜ୍ଞା। ଆଙ୍କର ସମୟ ହେଉଛି 19 ବର୍ଷ। ଆଙ୍କ ପୂର୍ବରୁ ଯେ ଜଗନ୍ନାଥ ମହାପ୍ରଭୁ ଥିଲେ, ଆପଣ କହିବେ ସିଏ ବଡ଼ ଥିଲେ, ତାଙ୍କ ଆଖି କିଛି ନାହିଁ, ସେମ୍ ସେମ୍, କିଛି ତିଳେ ମାତ୍ର ଏପଟ ସେପଟ ହେବନି। ବାଇ ଫିଜିକ୍ ଦେଖିବେ କିଛି ଏପଟ ଭାବର ତାଙ୍କର ଆମର ଯେମିତି ଭାବର ପରିବର୍ତ୍ତନ ହଉଛି, ତାଙ୍କର ସେମିତି ମଧ୍ୟ ଭାବରେ ପରିବର୍ତ୍ତନ ହଉଛି। ସେ ମନକୁ କଳି ଯୁଗରେ କାଠ ହେଇକିରି ବସିଛନ୍ତି କି ବାପା? ଆଉ କାଠ ହେଇ କାହିଁ ବସିଛନ୍ତି ସିଏ? କାହିଁ ବସିଛନ୍ତି? ତିନି ଯୁଗରେ ଯେତେବେଳେ ଯିଏ ଯାହା ମାଗିଛି ସବୁ ଦେଇଛନ୍ତି, ପ୍ରତ୍ୟକ୍ଷ ଭାବରେ ଦେବତା ମାନେ ଦେଇଛନ୍ତି। ଇଏ କଳି ଯୁଗରେ ସିଏ ଭାବ ଭକ୍ତି କଷି କଷିକିରି ସିଏ କାଠରେ ତିଆରି। କାଠରୁ ପାଣି ବାହାରିବା, ମା ମାନେ ତ କାଠ ଚୁଲା ରୋଷେଇ ସବୁ ବନ୍ଦ ହେଇଗଲାଣି, ନହେଲେ ଯେତେବେଳେ କାଠ ଚୁଲିରେ ପଡ଼ିଥିବ, ସେ କାଠ ସରି ସରି ଯେତେବେଳେ ମୁଣ୍ଡାଟେ ପଡ଼ୁଥିବ, ତା ପଛପଟୁ ଭୁରୁ ଭୁରୁ ହେଇ ଟିକେ ପାଣି ବାହାରିବ। ସେ ପାଣି ଚାଖିଛନ୍ତି ଆପଣ କେତେବେଳେ? ସେ ଭାରି ମଧୁର ଲାଗେ, ଭାରି ମିଠା ଲାଗେ। କାଠରୁ କେତେବେଳେ ପାଣି ବାହାରିବ, ସେତିକି ଧୈର୍ଯ୍ୟ ଥିଲେ। ଏବଂ ଜଗନ୍ନାଥ ପ୍ରଥମରୁ ପିତା, ସେ ଲିମ୍ବ ଗଛରେ ତିଆରି, ସେ ତ ସୁନାରେ ତିଆରି ହେଇନାହାନ୍ତି କି ହୀରାରେ ତିଆରି ହେଇନଥାନ୍ତି ଯେ ସପ୍ତ ଆଶ୍ଚର୍ଯ୍ୟ ଭିତରେ ଥାନ୍ତେ। ଦିବ୍ୟ ମାଲ୍ୟାମ୍ବରಂ ଧରಂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବಂ ଅନନ୍ତಂ ବିଶ୍ୱତୋ ମୁଖ। ଏ ଶ୍ଲୋକଟି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବିଶ୍ୱରୂପରେ, ବିଶ୍ୱରୂପ ଆଉ କଣ ଦେଖିଥିଲେ ଯେ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ସାକ୍ଷାତ ବିଶ୍ୱର ପ୍ରତୀକ ଅଟନ୍ତି। ସିଏ କୌଣସି ପୂଜା ପାଇବାର ମୂର୍ତ୍ତି ନୁହନ୍ତି, ସେ ଗୋଟେ ଚେତନା, ଗୋଟେ କନସିୟସନେସ୍। ସେ ଜଗନ୍ନାଥ ଚେତନା, ସେ ଗୋଟେ ବିଶ୍ୱର ପ୍ରତୀକ। ସେ ଜଗତ ଶବ୍ଦର ଅର୍ଥ ହଉଛି ଯେ ସବୁବେଳେ ଗତିଶୀଳ, ସ୍ଥାଣୁ, ଗୋଟେ ଜାଗାରେ ବସିବା ଲୋକ ନୁହନ୍ତି। ଏବଂ ଜଗନ୍ନାଥ ସେହିପରି ଠାକୁର, ସେ ବିଶ୍ୱର ପ୍ରତୀକ ଅଟନ୍ତି। ଚନ୍ଦ୍ରମା ମନସୋରଜା, ସାରା ବିଶ୍ୱଟା ତାଙ୍କ ଶରୀର ଭିତରେ ଅଛି। କାଗଜ କଲମ ଥିଲେ ମୁଁ ଚିତ୍ର କରି ଦେଖେଇ ଦେଇଥାନ୍ତି। ଗ୍ରହ ପଡ଼ିଯାଇଛି, ଆପଣ ଦେଖନ୍ତୁ, ଯେତେ ଏଠିକି ଏଠିକି ଜ୍ୟୋତିଷ ମାନେ ସବୁ ଆଜିକାଲି ଆମ ଜୀବନକୁ କେମିତି ଦୁଃଖମୟ କରୁଛନ୍ତି ଦେଖ। ଆମ ମନୁଷ୍ୟ ଦିବ୍ୟ ଜୀବନ, ଆମର ଦୁଃଖ, ଦିବ୍ୟ ଜୀବନ ଦିବ୍ୟ ଦୁଃଖମୟ ହଉଛି କାହିଁକି? ଆମକୁ ସଦଗୁରୁର ଅଭାବ, ଆଉ କିଛି ନାହିଁ। ଗୁରୁ ଅର୍ଥ ନୁହେଁ ଯେ ଜଣେ ଖାଲି ଗୈରିକ ବସ୍ତ୍ର ଚିତା ଚୈତନ କାଟିଦେଲେ ଗୁରୁ। ଆଦ୍ୟ ଗୁରୁ ପିତା ମାତା, ପ୍ରଥମ ପିତା ମାତାଙ୍କର ଛାଟ ଯଦି ବାଜିଛି ତାହେଲେ ସିନା ସାଣ ହବ ସିଏ, ନହେଲେ ସାଣ କେମିତି ହବ? ତେଣୁ ଭଗବାନଙ୍କର ପାଇବାକୁ ହେଲେ ଆମେ ଦିବ୍ୟ ଭଲ ମଣିଷଟି ଆମର ଆଗ ହବା ଦରକାର ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁ ସେହିପରି ଲିମ୍ବ କାଠ, ପ୍ରଥମରୁ ପିତା, ପିତାର ପରିଣତି ମିଠା। ଲିମ୍ବ ପାଣି ପିଇବେ, ଲିମ୍ବ ଚୋବେଇ ସାରିଲା ପରେ ପାଣି ପିଇବେ, ମିଠା ଲାଗିବ। ରସଗୋଲା ଖାଇ ପାଣି ପିଇବେ, କଣ ଲାଗିବ? ପିତା ଲାଗିବ। ସେ ପ୍ରଥମରୁ ମିଠା। ଯୋଉ ଆପଣମାନେ ଆଜିକାଲି ହଟଚମକ ବିଦ୍ୟା ସବୁ ଆଜିକାଲି ଦେଖେଇକିରି ସବୁ ସାଧୁ ସନ୍ଥ ବୈଷ୍ଣବ ମାନେ ବୁଲୁଛନ୍ତି, ତାଙ୍କ ଚକ୍ରରେ ପଡ଼ନି। ସେ ପ୍ରଥମରୁ ମିଠା ଦେଖେଇବେ, ପରିଣତି ଦୁଃଖଦାୟକ। ତେଣୁ ଭଗବାନ ନିଜେ ଯୋଉଠି ଗୀତା ସ୍ୱୟଂ ଭଗବାନ ମୁଖାରବିନ୍ଦରେ କହିଛନ୍ତି, ତାକୁ ପରେ ବଡ଼ ବଡ଼ ସାଧୁମାନେ ତାକୁ ଟୀକା କରି ଥୋଇଛନ୍ତି। ଆମେ ଖୋଜିବାର କଣ ଆବଶ୍ୟକତା ଅଛି? ମୋ ବାପ ତ ମୋ ପାଇଁ ସବୁ କରିଦେଇ ଯାଇଛି। ଆମେ ଯୋଉ ଖୋଜୁଛେ ସେ ହଉଛି ଆମର ବାୟା, ଆମେ ଆହୁରି ପାଇବାକୁ ଚେଷ୍ଟା କରୁଛେ। ଜଗନ୍ନାଥ ମହାପ୍ରଭୁ ଏ କଳିଯୁଗର ଆରାଧ୍ୟ ଦେବତା। ଚିଦାନନ୍ଦ ସରସ୍ବତୀ ଜଗନ୍ନାଥ ରକ୍ଷ ମାମ ଜଗନ୍ନାଥ ପାହି ମାମ, ଏ ଭଜନକୁ କଟକ 84 ମସିହାରେ କଟକ ଶହୀଦ ଭବନରେ ଯେତେବେଳେ ହେଇଥିଲା ଆପଣଙ୍କର ଜଗନ୍ନାଥ ବିଶ୍ୱ ଜଗନ୍ନାଥ ଚେତନା ମହାଧିବେଶନ, ସେଇଠି ପ୍ରଥମେ ବୋଲିଥିଲେ ସୀତା। ସେ ଜଗନ୍ନାଥ ପ୍ରାଣ, କାରଣ କଳିଯୁଗର ସେ ଆରାଧ୍ୟ ଦେବତା, ସେ ଜୀବନ୍ତ ଠାକୁର, ସେ ଗୋଟେ ଚେତନା, ସେ ଆପଣ ତାଙ୍କ ପାଖରୁ ସବୁ କିଛି ପାଇପାରିବେ। ସେ ବ୍ରହ୍ମର ପ୍ରତୀକ, ସେ ବ୍ରହ୍ମ ଉପାସନାର ମୂଳ ପୀଠ ସେ। ତେଣୁ ଭଗବାନଙ୍କ ନିକଟକୁ ଆମକୁ ଯିବାକୁ ହେଲେ ଆମେ ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାର ଅଛି, ଭଲ ସମ୍ପର୍କ ସ୍ଥାପନ କରିବାର ଅଛି।
ଅନନ୍ୟಂ ଚିନ୍ତୟନ୍ତ, ପ୍ରତ୍ୟେକ ମୁହୂର୍ତ୍ତରେ ଅନନ୍ୟ ଭାବ। ଆଉ ମୁଁ ଏଠି ଥାଇକିରି ନାଇଁ ସେଠିକି ଯାଇଥାନ୍ତି, ଶୁକ୍ରବାର ଉପାସ କରିବି, ଗୁରୁବାର ଉପାସ କରିବି, ଚନ୍ଦ୍ରବାର ଉପାସ କରିବି। ଆରେ ଉପାସ କଣ ସବୁବେଳେ ଦିବ୍ୟ ଉପାସ? ଭଗବାନଙ୍କର ସହିତ ନିତ୍ୟ ସୁସମ୍ପର୍କ ସ୍ଥାପନ କର, କଣ ହବ? ଗୁରୁଜୀ କଣ କହିଛନ୍ତି? କାମଦାମ ଛାଡ଼ିକିରି ଖାଲି ମାଳି ଜପ। ଯେତେବେଳେ ତ ଅର୍ଜୁନ ପଚାରିଲେ ମହାପ୍ରଭୁ, ଆଜ୍ଞା ମୁଁ କଣ କରିବି, ମୋର ବାପା ଆଜା ଭାଇ କୁଟୁମ୍ବ ମାମୁଁ ଦେଢ଼ଶୁର ଶଳା ସମସ୍ତେ ଆଜ୍ଞା ଛିଡ଼ା ହେଇଛି ମୋ ପରିବାର, ଆଉ ମୁଁ କଣ? ଭଗବାନ ତ ଏତେ ଦୟାଳୁ ସିଏ। ହଇରେ ବାପା ଅର୍ଜୁନ, ତୁ ଏଗୁଡ଼ା କଣ କରିବୁ ବାବା? ଏଇ ବଢିଆ ମାଳିଟିଏ ତୋତେ ଦଉଛି ଦେ, ନୈମିଷାରଣ୍ୟକୁ ଯା, ସେଇଠି ବସି ଜପ କରିବୁ ଯା। ତୁ କଣ ଏଗୁଡ଼ାକ ମଣିଷ ଗୁଡ଼ାକ ମାରିବୁ? ଏଗୁଡ଼ାକ ଠିକ ବାପା ମା ଭାଇ ଅଜା ଏଗୁଡ଼ାକ ମାରିବାକୁ ଭଗବାନ କେବେ କହିବେ? ଭଗବାନ ତ କହିପାରିଥାନ୍ତେ ଯା ବାବା ସେଠି ତା କରିବୁ ଜପ କରିବୁ ନା। ଭଗବାନଙ୍କୁ ଆମେ ପାଇବାକୁ ହେଲେ ତାଙ୍କ ସହିତ ମନ ଥାଉ ନ ମନ ଥାଉ, ତାଙ୍କ ସହିତ ଭିଡ଼ି ଓଟାରି ହେଇ ସୁସମ୍ପର୍କ ସ୍ଥାପନ କରିବାର ଅଛି। ଭଗବାନଙ୍କୁ ଆମେ ଭଲ ପାଉ, ଯେତିକି ତାଙ୍କୁ ଆମେ ଭଲ ପାଇବା, ଭଗବାନଙ୍କ ସହିତ ଯେତିକି ସୁସମ୍ପର୍କ ସ୍ଥାପନ କରିବା, କଣ ହବ? ଭିତରଟା ତାଙ୍କର ଅଂଶ। ଭଗବତ କ୍ରିୟା ସୃଷ୍ଟି ହବ ଶରୀର ଭିତରେ, କିଛି ହବନି। ଏତିକି ବଡ ହାଣ୍ଡି କ୍ଷୀର ଭିତରେ ଟୋପେ ଦହି ପଡିଗଲେ ହାଣ୍ଡି କ୍ଷୀରକୁ ଦହି କରିଦଉଛି, କରିଦଉନି? କଣ ହଉଛି ତା ଭିତରେ? ଅମ୍ଳ କ୍ରିୟା ସୃଷ୍ଟି ହଉଛି। ତ ଭଗବାନ ଜୀବାତ୍ମା ସହିତ ଯେତେବେଳେ ପରମାତ୍ମା ପରମେଶ୍ୱରଙ୍କର ସମ୍ବନ୍ଧ ଆପଣ ଅନନ୍ୟ ଭାବରେ ସ୍ଥାପନ, ଇଏ ସହଜ କଥା ନୁହେଁ। ନିତ୍ୟାଭିଯୁକ୍ତାନାମ। ଆଜି ଏକାଦଶୀ ଅଛି, 108 ଦୀପ ବସେଇ ଜାଳିଲି, କାଲି ସଞ୍ଜ ବସେଇନି, ତା ନିତ୍ୟାଭିଯୁକ୍ତାନାମ। ଯେପରି ଦାନ୍ତ ନ ଘଷିଲେ ସକାଳକୁ ମୁହଁ ଗନ୍ଧେଇବ, ଗନ୍ଧେଇବ କି ନାହିଁ? ଠିକ ସେଇପରି ଆପଣ ମାନେ ମନେ ରଖନ୍ତୁ, ପ୍ରଭୁଙ୍କ ଯଦି ସ୍ମରଣ ନ କରିବା, ଆମେ ତାଙ୍କର ନାମକୁ ଉଚ୍ଚାରଣ ନ କରିବା, ଏ ଭିତର ଗନ୍ଧେଇବ ଆପଣଙ୍କର। ଆରେ ଦାନ୍ତ ନ ଘଷିଲେ ମୁହଁ ଗନ୍ଧଉଛି, ପ୍ରଭୁଙ୍କର ନାମ ନ ଧରିଲେ ଭାବିଛ ଏ ଭିତରଟା ବାସନା ହେଇଯିବ, ଇସେନ୍ସ ପକେଇକି ସେଣ୍ଟ ପକେଇକି ଘଡ଼ଘଡ଼ି ଇନ୍ଦ୍ର ଦେବତା କହେ। ଆଜି ପୁରା ବର୍ଷାର ଶେଷ ଦିନ, ସପ୍ତମେଘ ଆଜି ବନ୍ଦାପନା ହେବେ, ସଂସାରକୁ ଆଜି ତାଙ୍କର କଲ୍ୟାଣ କରିଛନ୍ତି। ଯାଉ ଏ ବର୍ଷ ବହୁ ଲଘୁଚାପ ହେଇ ବର୍ଷା ହେଇଛି, ଘର ଦ୍ୱାର ସବୁ ହେଇଛି। ସପ୍ତ ମେଘ ଆଜି ବନ୍ଧା ହେବେ, କାଲିଠୁ ଆସିବ ଶରତକାଳୀନ ଦୁର୍ଗୋତ୍ସବର ମା ଭଗବତୀ କଲ୍ୟାଣମୟୀ ଆସିବ। ମା ଆସୁଛନ୍ତି, କେତେ ବଳି, କେତେ ପୂଜା, କେତେ ହଉଛି, କେତେ ତୋରଣ। ନିଜ ମାକୁ ତ କାହିଁ ଆମେ ଦିନେ ପୂଜା କରୁନେ ସପ୍ତମୀ ଅଷ୍ଟମୀ ନବମୀ ଭିତରୁ। ମୁଁ ଆପଣଙ୍କୁ କହୁଛି ବୋଲି ଭାବନ୍ତୁନି, ମୁଁ ଦେଖେଇକିରି କହୁଛି, ଏଇଟା ପ୍ରାକ୍ଟିସ ବାସ୍ତବିକ କଥା। ଇଏ ମହାଅଷ୍ଟମୀ ଆଜି ମୋ ମାକୁ ମୁଣ୍ଡିଆଟିଏ ମାରି ଅଛ ଯଦି ଭଲ କଥା, ଯାଇ ସ୍ୱର୍ଗକୁ ଯାଇଛି ମଧ୍ୟ ଫଟୋ ପାଖରେ ହଉ, ତା ପାଖରେ ମୁଣ୍ଡିଆଟିଏ ମାରି ତା ଆଶୀର୍ବାଦ ନେଇକିରି ସିନା ମାଙ୍କ ପାଖକୁ ଗଲେ ମା ଆଶୀର୍ବାଦ କରିବେ। ଆଉ ଯଦି ମାକୁ ଗିଲାସେ ପାଣି ନ ଦେଇକିରି, ମୁଁ ବାପାକୁ ଗିଲାସେ ପାଣି ନ ଦେଇକିରି ମୁଁ ଆସିକିରି ଟିକେ ଘଣ୍ଟ ବାଡ଼ଉଛି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ, କୋଉ ଈଶ୍ୱର ତାକୁ ଯଦି ଆଣିକିରି ମୁଣ୍ଡରେ ତାର ଆଶୀର୍ବାଦରେ ଝୁଲିକିରି ରହିବ ବାପା, ଦେହରେ ଲାଗିବନି। ଏଇଟା ସ୍ୱତଃସିଦ୍ଧ କଥା ନା କଣ ଆଜ୍ଞା? କହୁନାହାନ୍ତି? ସ୍ୱତଃସିଦ୍ଧ କଥା ଇଏ। ଆଧରୁ ଦିନ ରାତି ହେଇଛି ମାନେ ଦିନ ଆସିବ। ତମେ କହିବ 4 ଘଣ୍ଟା ପରେ ଆସିବ, ନା, ସମୟ ଅନୁସାରେ ଠିକ ପଳେଇ ଆସିବ। ଆଦ୍ୟ ଗୁରୁ ପିତା ମାତା, ପିତା ମାତାଙ୍କୁ ସିଏ ହଉଛି ସାକ୍ଷାତ ତ୍ୱಂ ବୈଷ୍ଣବୀ ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ପଢିଲେ କଣ ହବ? ନିଜ ମାକୁ ମୁଣ୍ଡିଆ ମାର। ଆଜିକାଲି ବାପା ମାଙ୍କୁ ମୁଣ୍ଡିଆ ମାରିବାକୁ ପିଲାଙ୍କୁ ଲାଜ ମାଡୁଛି ହୋ, ଲାଜ ମାଡୁଛି, ଲାଜ ମାଡୁଛି। ଆମେ ସଂସ୍କାରୀ ହେଇକିରି ମନୁଷ୍ୟ ହେଇଛେ, ହିନ୍ଦୁ ସନାତନୀ ଯୋଉ ଆମେ ଭାରତୀୟ ବୋଲି କହୁଛେ। ସେଇଥିପାଇଁ ବିଦେଶୀ ଲୋକ ଆମକୁ ଆସି କହୁଛନ୍ତି ପାଠ ପଢ, ଆମେ ଗୀତା ପଢଉଛୁ ତମେ ପଢ, ଆମେ ଭାଗବତ ପଢଉଛୁ ତମେ ପଢ। ପଢେଇବେନି? ଆମେ ତ ଅନାର୍ଯ୍ୟ ହେଲୁ, ଯୋଉମାନେ ଫେରେ ଆମଠୁ ଶିଖିଲେ ସେମାନେ ତମକୁ ପାଠ ପଢେଇବେ। ଆଉ କଣ ହେ? ଏଗୁଡ଼ା ଯଦି ଆମର ମନ ଭିତରେ ଆଘାତ ନ ଦେବ, ତେଣୁ ସୁସମ୍ପର୍କ ସ୍ଥାପନ କର ତାଙ୍କ ସହିତ। ଅନନ୍ୟಂ ଚିନ୍ତୟନ୍ତ ମାಂ ଯେ ଜନାଂ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ। ନିତ୍ୟ ଆପଣ ଜାଣନ୍ତୁ କଣ ହବ ନା ଭଗବତ କ୍ରିୟା ସୃଷ୍ଟି ହବ ତା ଶରୀର ଭିତରେ, ରୋମାଞ୍ଚ ସୃଷ୍ଟି ହବ ତା ଭିତରେ, ଉଦ୍ରେକ କଣ ହବ ସେ କଥା ଆପଣ କହିପାରିବେ। ଅବ୍ୟକ୍ତ ଜିନିଷ। ଗୋଟେ ଚୁମ୍ବକ ଗୋଟେ ଲୁହାକୁ ଆକର୍ଷଣ କରେ ନା ସୁନାକୁ ଆକର୍ଷଣ କରେ?
ଚୁମ୍ବକର ଧର୍ମ ହଉଛି ଲୁହାକୁ ଆକର୍ଷଣ କରିବେ। ଜୀବାତ୍ମା ପରମାତ୍ମାଙ୍କର ଧର୍ମ ହଉଛି ଜୀବାତ୍ମାକୁ ଆକର୍ଷଣ କରିବେ। ଜୀବାତ୍ମା ମଧ୍ୟ ପରମାତ୍ମାଙ୍କ ପ୍ରତି ସ୍ୱତଃପ୍ରବୃତ୍ତ ଆକର୍ଷଣ ହେଇକରି। ଏହା ହଉଛି ଜୀବାତ୍ମାର ଲକ୍ଷଣ। ଲୁଣର ଲକ୍ଷଣ ଯେମିତି ଲୁଣିଆ, ଚିନିର ଲକ୍ଷଣ ଧର୍ମ ହଉଛି ଯେମିତି ମିଠା, ସେମିତି ଜୀବାତ୍ମାର ଲକ୍ଷଣ ହଉଛି ପରମାତ୍ମାଙ୍କ ପାଖକୁ ସେ ସ୍ୱତଃପ୍ରବୃତ୍ତ ଦୌଡ଼ିବ। କିନ୍ତୁ ଜଙ୍କ ଲାଗିଥିବ, ଧୂଳି ଲାଗିଥିଲେ ସେ ଦୌଡ଼ି ପାରିବନି। ଯେତେବେଳେ ଆପଣ ଦେଖିବେ ଚୁମ୍ବକଟା ଲୁହାକୁ ଆକର୍ଷଣ କରୁଛି, କିନ୍ତୁ ଲୁହା ଦେହରେ ଯେତେବେଳେ ଜଙ୍କ ଲାଗିଛି, ଚୁମ୍ବକ ତାକୁ ଆକର୍ଷଣ କରିପାରିବନି। ଜଙ୍କ ଛଡେଇଦେଲା ପରେ ଆକର୍ଷଣ କରିବେ। ତାପରେ କଣ ହଉଛି ନା, କିଛି ସମୟ ଚୁମ୍ବକ ଲୁହା ଯେତେବେଳେ ଏକତ୍ରିତ ରହୁଛନ୍ତି, ତାପରେ ତାକୁ ଅଲଗା କରିଦିଅନ୍ତୁ, ସେ ଲୁହା ଭିତରେ ଚୁମ୍ବକୀୟ ଗୁଣ ପରିସ୍ଫୁଟିତ ହଉଛି କି ନାହିଁ? ମୋ ନନା ପ୍ରଥମେ ପଣ୍ଡିତ ସଦାଶିବର ଶର୍ମା, ମୁଁ ସପ୍ତମ ଶ୍ରେଣୀରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲି, ଗୋଟେ କାଗଜ ଖୋଜୁଥିଲି। କଣ ବୁଝିଲେ ନା? କହିଲେ, ଆରେ ଟିକେ ବିଷ୍ଣୁ ସହସ୍ରନାମ ପାଠ କରୁନୁ। ଆପଣ ପିଲାମାନେ, ମୁଁ ଯାଉ ପଟେ ବିଷ୍ଣୁ ସହସ୍ରନାମ ପଢିଲେ କଣ ହବ? ଆମକୁ ତ ସବୁଥିରେ କଣ ଦରକାର ନା। ଆବ ମୁଁ ଏଇଟା କଲେ ମତେ କଣ ମିଳିବ? ଏଇଟା ହଉଛି ଆମର ପ୍ରଥମ ଖରାପ ଗୁଣ। ଆରେ ଖାଇଲେ ତ ବଞ୍ଚିବ, ଆଉ କଣ? ଆଗ ତ ବଞ୍ଚିବା ପାଇଁ ଦରକାର। ଆଉ ଆଜ୍ଞା ଆରେ ବିଷ୍ଣୁ ସହସ୍ରନାମ ଟିକେ ସକାଳୁ ପାଠ କରୁନୁ। ମୁଁ କହିଲି କଣ ହବ? ଆଉ ଆପଣ ଦେଖନ୍ତୁ କେମିତି ସେମାନେ ସବୁ ଦିବ୍ୟ ଲୋକରେ ସେ ଲେଖାଲେଖି କରନ୍ତି। ଲେଖାଲେଖି କଲା ସେ ଗୋଟେ ଇଏରେ ସବୁ ପିନ୍ କଣ୍ଟା ଏମିତି ଲାଗିକିରି ଥାଏ। ଏମିତି ତ କେତେ କଥା ସବୁ ବାହାରିଲାଣି। ତାକୁ ସେ ବନାରସରୁ ନେଇକିରି ଆସିଥାଏ। ତାକୁ ଆଣିକିରି କହିଲେ, ଏଇଟା କ'ଣ? ମୁଁ କହିଲି ଚୁମ୍ବକ। ଏଇଟା ସବୁ। ମୁଁ କହିଲି, ଏଇ ପିନ୍ କଣ୍ଟାଗୁଡ଼ା କ'ଣ ସବୁ ବୁଲି ବୁଲିକିରି ଉପରକୁ ଉପରକୁ ଅଛି? ସେତେବେଳକୁ ଓଡ଼ିଶାକୁ ଆସିନଥିଲା ଆଜ୍ଞା ସେସବୁ ଜିନିଷ। ନା, ଏଗୁଡ଼ା ପୁରା ଚୁମ୍ବକରେ ଏଇଟା ଲାଗିଛି, ତେଣୁ ଏଗୁଡ଼ା ଲାଗିଛି, ଯୋଉଟା ଦରକାର କାଢ଼ିକି ନେବ। ଫେର ଚୁମ୍ବକଟେ ଆମେ ସେତେବେଳେ ପାଠ ପଢୁଥିବୁ ସ୍କୁଲରେ, ସବୁ ଚୁମ୍ବକ ଲୁହା ସହିତ ଆକର୍ଷଣ ବିକର୍ଷଣ ଏମିତି ସବୁ ପଢି। କହିଲେ, ହରେ ବିଷ୍ଣୁ ସହସ୍ରନାମ ପଢିଲେ କ'ଣ ହବ? ଏ ଚୁମ୍ବକଟା ସହିତ ସେ ପିନ୍ କଣ୍ଟାଟା କେତେ ସମୟ ରହିଲା? ତୁ କିଣିକିରି ଆଣିଲୁ ପିନ୍ କଣ୍ଟାଟା, ଦେଢ଼ ଅଧଘଣ୍ଟେ ଘଣ୍ଟେ ରହିଲା, ଦେଖ ସେଟା ଚୁମ୍ବକ ହେଇଗଲା, ସେ ଲୁହାଟା ଚୁମ୍ବକ ହେଇଗଲା। ମୁଁ କହିଲି ସତରେ ତ, ଆମେ ତ ମୂର୍ଖ ଲୋକ, ପାଠ ପଢିଲା ବେଳକୁ ତ ପାଠ ପଢିଲୁନୁ, ଏନେ ପାଠ ପଢିଲେ କ'ଣ? ତେଣୁ ମୁଁ କହିଲି, ସତରେ ତ ସିଏ ଆଉ ଗୋଟେ ଲୁହାକୁ ଆକର୍ଷଣ କରୁଛି। ଯାହା ବାବା କହିଲେ ଛୋଟ ଡଙ୍ଗା ବଡ଼ ଡଙ୍ଗା, ସିଏ ହେଉଛନ୍ତି ଛୋଟ ଡଙ୍ଗା ବଡ଼ ଡଙ୍ଗା ସଦୃଶ। ଜୀବାତ୍ମା ଯେତେବେଳେ ଭଗବାନଙ୍କ ସହିତ ଚୁମ୍ବକ ଲୁହା ସହିତ ସମ୍ପର୍କ ରଖୁଛି, ଗୋଟେ ଧାତୁ ତାର ଗୁଣକୁ ଅନ୍ୟ ଧାତୁକୁ ଦେଇପାରୁଛି ତା ସହିତ ସମ୍ପର୍କ ସ୍ଥାପନ କରିଲା ପରେ, ମହାପ୍ରଭୁ କଣ ତାଠୁ ନିକୃଷ୍ଟ? ଏ ଯୋଉ ପରମାତ୍ମା ଯାହାଙ୍କର ଅଂଶ ବିଶେଷ ଆମେମାନେ ସମସ୍ତେ ବସିଛେ, ସେ କଣ ତାଠୁ ଆଉ ନିକୃଷ୍ଟ? ଆରେ ତା ସହିତ ନିତ୍ୟ ସମ୍ପର୍କ ସ୍ଥାପନ କଲେ ଭଗବତ କ୍ରିୟା ଶରୀର ଭିତରେ ସ୍ୱତଃପ୍ରବୃତ୍ତ ସୃଷ୍ଟି ହେବ। ସ୍ୱତଃପ୍ରବୃତ୍ତ ସୃଷ୍ଟି ନିତ୍ୟ ନିତ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତି ଅବସ୍ଥାରେ। ସିନେମା ଗୀତ ଶୁଣନ୍ତୁ, ସେ ଗୀତକୁ ଭଗବାନଙ୍କ ସହିତ ଯୋଡ଼ନ୍ତୁ, ପ୍ରତି କଥାକୁ ଈଶ୍ୱରଙ୍କ ସହିତ ତାକୁ ଯୋଡ଼ନ୍ତୁ, ଆଉ ଈଶ୍ୱର ସବୁଥିରେ ମିଶିଯିବେ ଆଜ୍ଞା। ସେ ସେଇପରି ଧାତୁ, ସେ ସେଇପରି ବସ୍ତୁ। ତେଣୁ ଭଗବାନଙ୍କ ସହିତ, ତେଣୁ କାଳିଆ ସାଆନ୍ତ କଳିଯୁଗରେ ବିରାଜମାନ କରିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ତାଙ୍କର ଘର ହେଉଛି ଶ୍ରୀକ୍ଷେତ୍ର। ସେ ଘରେ ବାସ କଲେ ମଧ୍ୟ ଆମେରିକା ଠୁ ଆରମ୍ଭ କରି ଅନନ୍ତ କୋଟି ବ୍ରହ୍ମାଣ୍ଡରେ କଣ ହଉଛି ସେ ସବୁକୁ ନିୟନ୍ତ୍ରଣ କରନ୍ତି। ତାଙ୍କ ଅଧୀନରେ ସଂସାର ଚାଲିଥାଏ। କେତେବେଳେ କୋଉଠି ସେ ଥାନ୍ତି, ଏ ଶରୀରଟି ଆକ୍ଟିଭିଟିଜ ହଉଛି ଆତ୍ମା ଏଠି ବିରାଜମାନ କରିଛନ୍ତି। ଏ ଆତ୍ମାକୁ ନା ଆମେ ଦେଖିଛେ, ନା ତାକୁ ଆମେ ସ୍ୱଚକ୍ଷୁରେ ଦେଖିଛେ, ନା ତାକୁ କେବଳ ଶୁଣୁଛେ। ଉପନିଷଦ କହିଲା ସେ ଆତ୍ମା କଣ? ମୁନି ଋଷିମାନେ ପଚାରିଲେ, ଆତ୍ମାଟା କଣ ଆଜ୍ଞା? ଆପଣ ତା ବିଷୟରେ ତାକୁ ନୈନ ଛିନ୍ଦନ୍ତି ଶସ୍ତ୍ରାଣି, ତାକୁ ଶସ୍ତ୍ର ହାରି ପାରିବନି, ପବନ ଉଡ଼େଇ ପାରିବନି, ଅଗ୍ନି ପୋଡ଼ି, କଣ ଟିକେ ସେ ଜିନିଷ? କେଶାଗ୍ରಂ ଶତଭାଗସ୍ୟಂ, ଗୋଟେ କେଶର ଉପାଡ଼ି ଦେବ, ଗୋଟେ କେଶ ତାର ଯୋଉ ଅଗ୍ରଭାଗ ମୂଳ ଭାଗ, ତାକୁ ହଜାର ବାର, ତାକୁ ଶତବାର ମାନେ ଏଠି ସହସ୍ର ବାରଠୁ ଅଧିକ ବାର, ହଜାର ବାର ତାକୁ ଖଣ୍ଡ ଖଣ୍ଡ କରନ୍ତୁ, ତା ଦେହରୁ ଖଣ୍ଡକୁ ପୁନଃ ଶତଭାଗ କରନ୍ତୁ, ଯୋଉ ଅଂଶ ଫଳ ମିଳିବ ତା ଆତ୍ମା ପରି ଜୀବାତ୍ମା ପରି ହେଇପାରେ ନା କଣ? ତା ଜୀବାତ୍ମା ପରି ହେଇପାରେ, କହିପାରିବେ। ତାକୁ ଆମେ ଦେଖିପାରିବା କଣ, ଜାଣିପାରିବା କଣ? ସିଏ ଆଜି ଦୁକୁ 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 ହଉଛି ବୋଲି ସବୁ ପ୍ରେମରେ ଚାଲିଛି। ସିଏ ଯେତେବେଳେ ଆଜି ପଳେଇବ, ଯଦି ଆପଣ ମୋ ସପନ ଦେଖିବେ, କହିବେ ଆରେ ସିଏ କାହିଁ ମୋତେ ସପନରେ ଭୂତ ହେଇକି। ଆମ ମନ ଭିତରେ ମଧ୍ୟ ଏତିକି ଭୟ।
ତେଣୁ ଭଗବାନଙ୍କୁ ମୋର କହିବା, 8ଟା 10 ମୋର ସମୟ ହେଇଗଲାଣି, ଯିବାକୁ ପଡ଼ିବ। କାଲି ପିତୃପକ୍ଷ ଆରମ୍ଭ। ସଂସାରରେ ଯୋଡ଼ିଏ ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ।